ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର। ନମସ୍କାର, ମୁଁ ରାଜେଶ୍ କୁମାର ପାଢୀ ଆପଣଙ୍କୁ ସ୍ୱାଗତ କରୁଛି ସୁରତ ଓଡିଆ ନ୍ୟୁଜକୁ। ଆସନ୍ତା ନଭେମ୍ବର 9 ତାରିଖରେ ସୁରତ ଗସ୍ତରେ ଆସୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତିତଲିର ପ୍ରଭାବ କାରଣରୁ ଏହି କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରାଯାଇଛି। ଆସନ୍ତୁ ଏ ବିଷୟରେ ସବିଶେଷ ଜାଣିବା ପାଇଁ ଆମ ସହିତ ଅଛନ୍ତି ଆମ ଷ୍ଟୁଡିଓରେ ବଂଶୀଧର ଲେଙ୍କା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର 9 ତାରିଖରେ ସୁରତ ଆସିବାର ଥିଲା, କିନ୍ତୁ ଓଡ଼ିଶାରେ ତିତଲି ବାବା ଯୋଡ଼ୁ ଆସି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଭଳି 4-5ଟି ଜିଲ୍ଲାରେ ଅସଂଖ୍ୟ କ୍ଷୟକ୍ଷତି ହେଇଥିବା ଯୋଗେ ବର୍ତ୍ତମାନ ଓଡ଼ିଶାର 4-5ଟି ଜିଲ୍ଲାରେ ଲୋକଙ୍କର ଯେଉଁ କ୍ଷୟକ୍ଷତି, ଯେଉଁ ଲୋକ କ୍ଷତି ହେଇଛନ୍ତି, ସେଇ ସେବାରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ତାଙ୍କ ସେବାରେ ଲାଗିଛନ୍ତି। ତେଣୁକରି ସେ ଓଡ଼ିଶାରେ ଲୋକେ ଏତେ ହଇରାଣ ହେଉଛନ୍ତି, ସେମାନଙ୍କୁ ଛାଡ଼ି ସେ ସୁରତ ନଭେମ୍ବର 9ରେ ଆସିବାଟା ବାତିଲ କରିଛନ୍ତି। ତେଣୁକରି ସେ ସୂଚନା ଦେଇଛନ୍ତି, ତାଙ୍କର ପ୍ରତିନିଧି ପଠେଇଥିଲେ, ଆମ ପାଖକୁ ସୂଚନା ଆସିଛି ଯେ ଡିସେମ୍ବର 15 ଠାରୁ ଜାନୁଆରୀ 15 ଭିତରେ ଯେକୌଣସି ଗୋଟେ ଡେଟ୍ ନକ୍କି କରି ସେ ସୁରତ ଆସିବେ ନିଶ୍ଚୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରତ ଆସିବେ ନିଶ୍ଚୟ, କିନ୍ତୁ ତାଙ୍କର କୌଣସି ଆସିବା ତାରିଖ ନିର୍ଦ୍ଦିଷ୍ଟ ହେଇନି। ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ସେ ନିଶ୍ଚୟ ଆସିବେ। ଆମେ ତାଙ୍କୁ ସୂଚନା ଦେଇଛୁ ଯେ ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ସୁରତ ଗସ୍ତରେ ରହିଲେ ସମସ୍ତ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀଙ୍କର ଲାଭ ନେଇପାରିବେ। ତେଣୁକରି ଯେତେ ଦୂର ସମ୍ଭବ 14 ମକର ସଂକ୍ରାନ୍ତି ଜାନୁଆରୀ 2019ରେ ମୁଖ୍ୟମନ୍ତ୍ରୀ ସୁରତ ଆସିବାର ରହିଛି, କିନ୍ତୁ ଡେଟ୍ କୌଣସି ନିର୍ଦ୍ଦିଷ୍ଟ ହେଇନାହିଁ ଏବେ ପର୍ଯ୍ୟନ୍ତ।
ଆଚ୍ଛା, ଆ ପାଇଁ ପୁଣି କେବେ ପ୍ରୋଗ୍ରାମ ଅଛି? ଡେଟ୍ କେବେ ହେବ କିଛି ଜଣାପଡ଼ୁଛି?
ୟା ପାଇଁ ବୋଲିକିରି ଆମର ଏ ନଭେମ୍ବର ଲାଷ୍ଟ ସୁଦ୍ଧା ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଟିକେ କେଉଁ ତାରିଖରେ ମୁଖ୍ୟମନ୍ତ୍ରୀ ଆସିବେ ତାର ସୂଚନା, ପକ୍କା ସୂଚନା ଆମକୁ ମିଳିଯିବ।
ଠିକ୍ ଅଛି, ଯେବେ ଆସିବାର ପ୍ରୋଗ୍ରାମ ଅଛି ତୁରନ୍ତ ଆମ ଯୋଗାଯୋଗ କରିବେ। ରହୁଛୁ, ଧନ୍ୟବାଦ।
ନିଶ୍ଚୟ, ଠିକ୍ ଅଛି।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।